ଋଣ କରି ଲୋକଙ୍କ ପେଟ ପୁରାଇଲେ ରାଣୀ ପଣ୍ଡା। କୋଟିଏ ଟଙ୍କା ଋଣରେ ରାଣୀ ପଣ୍ଡା। ଖଣ୍ଡଗିରିରେ ବାଣ୍ଟୁଛନ୍ତି ମଟନ ଭାତ। ଖଣ୍ଡଗିରିରେ ବୋହିଯାଉଛି ମଟନ ଭାତ, ଆଉ ଖାଇବାକୁ ଲୋକଙ୍କର ବି ବେଶ ଭିଡ଼ ରହିଛି। ଯାତ୍ରା ଦେଖା ସାଙ୍ଗକୁ ଫ୍ରିରେ ମିଳୁଛି ମଟନ ଆଉ ଘିଅ ଭାତ। ଆଉ ଏ ବ୍ୟବସ୍ଥା କୌଣସି ଯାତ୍ରା ପାର୍ଟି କରିନାହାନ୍ତି, ବରଂ ନିଜେ ରାଣୀ ପଣ୍ଡା ତାଙ୍କ ଦର୍ଶକଙ୍କୁ ମଟନ ସାଙ୍ଗକୁ ଘିଅ ଭାତ ଖାଇବାକୁ ଦେଉଛନ୍ତି।
ଆରେ ସିଏ ବି ଭଲ ଭାବରେ ଜାଣିଛି ରାଣୀ ପଣ୍ଡା ମଟନ ପ୍ରିୟ ଲୋକ। ରାଣୀ ପଣ୍ଡା ପ୍ରତ୍ୟେକ ଥର, ମାନେ ପ୍ରତ୍ୟେକ ଦିନ ପ୍ରାୟ ଟାଇମ୍ ମଟନ ଖାଏ। ତ ରାଣୀ ପଣ୍ଡା ଯଦି ମଟନ ଖାଉଛି, ତାହେଲେ ଓଡ଼ିଶାବାସୀ ମଟନ ଖାଇବେ ନିହାତି ଭାବରେ।
ରାଣୀ ପଣ୍ଡା ଯେତେ ଋଣରେ ବୁଡ଼ି ରୁହନ୍ତୁ ନା କାହିଁକି, ଓଡ଼ିଶାର ଜନସାଧାରଣଙ୍କ ଦୁଃଖ ସମୟରେ ସେ ସବୁବେଳେ ସାଥିରେ ରହିଥାନ୍ତି। ଅନେକ ସମୟରେ ସେ ଲୋକଙ୍କ ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥିବା ଦୃଷ୍ଟାନ୍ତ ରହିଛି। ଗତବର୍ଷ ଖଣ୍ଡଗିରି ମେଳାରେ ରାଣୀ ପଣ୍ଡା ନିଜ ଦର୍ଶକଙ୍କୁ ଡାଲମା ଭାତ ଦେଇଥିବା ବେଳେ ଚଳିତ ବର୍ଷ ମଟନ ଓ ଘିଅ ଭାତ ଦେବେ ବୋଲି କହିଥିଲେ। ଆଉ ଏବେ ଯାତ୍ରା ଆରମ୍ଭ ହେବା ପରେ ସେ ପ୍ରାୟ 10,000 ଦର୍ଶକଙ୍କ ପାଇଁ ଏହି ଆୟୋଜନ କରିଥିବା କହିଛନ୍ତି।
କାଲି, ଆସନ୍ତାକାଲି ସନ୍ଧ୍ୟା 7ଟାରୁ ରାତି 12ଟା ଘିଅ ଅନ୍ନ ମଟନ 10,000 ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଉଛି। ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଯେଉଁମାନେ ହୃଦୟରୁ ରାଣୀପଣ୍ଡାକୁ ଭଲ ପାଆନ୍ତି, ଆସି ଅନ୍ନଛତ୍ରରେ ଯୋଗଦାନ ଦେବେ ଏବଂ ଅନୁସନ୍ଧାନ ନାଟକ ଯାତ୍ରା।
କେତେ କୁଇଣ୍ଟାଲ ହବ?
ନାଇଁ, ଗଲା ବର୍ଷ ଅରୁଆ ଡାଲମା ଦେଇଥିଲି, ତ ଏ ବର୍ଷ ଏଇଥିପାଇଁ କେତେ କୁଇଣ୍ଟାଲ? ଏଟା ମିନିମମ୍ 10 କୁଇଣ୍ଟାଲ ପାଖାପାଖି ହବ।
10 କୁଇଣ୍ଟାଲ?
ୟେସ୍, ହଁ। ତ ମୋର ଯେଉଁ ଦେହ ଖରାପ ହେଇଥିଲା, ଓଡ଼ିଶାବାସୀ ବହୁତ ମୋ ପାଇଁ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। କିଏ ଦୀପ ଜାଳିଛି, କିଏ ନଡ଼ିଆ ବାଡ଼େଇଛି, କିଏ ମାନସିକ କରିଛି, ବହୁତ ପ୍ରକାରର ଲୋକ ମୋ ପାଇଁ କରିଛନ୍ତି। ମୁଁ ଆଜି ବି ଜଗନ୍ନାଥ ମନ୍ଦିର ଯାଇଥିଲି ସକାଳେ ଦର୍ଶନରେ, ମିନିମମ୍ ମୋତେ 1000 ଲୋକ କହିଛନ୍ତି ଯେ ରାଣୀ ମ୍ୟାଡ଼ାମ୍, ଆପଣଙ୍କର ଦେହ ଭଲ ହେଇଗଲାଣି କି? ଯାହା ହଉ, ଏଇ ଯେଉଁ ଭଲ ପାଇବା ମୋ ପ୍ରତି ତାଙ୍କର ରହିଛି, ମୋର ବି ଯଥେଷ୍ଟ ଭଲ ପାଇବା, ସମ୍ମାନ ଓଡ଼ିଶାବାସୀଙ୍କ ପ୍ରତି ରହିଛି। ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଆସନ୍ତାକାଲି ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ପୃଥ୍ୱୀରାଜ ଅପେରା ପାର୍ଟି ପାଖରେ 10,000 ଲୋକଙ୍କର ଘିଅ ଅନ୍ନ ମଟନ ଖାଦ୍ୟର ବନ୍ଦୋବସ୍ତ କରୁଛି। ଅନ୍ନଛତ୍ର ଖୋଲାଯିବ। ସମସ୍ତେ ସନ୍ଧ୍ୟା 7ଟାରୁ ରାତି 11ଟା ଭିତରେ ଆସି ଖାଇବେ ଏବଂ ମୋତେ ଆଶୀର୍ବାଦ ଦେବେ। ରାଜଧାନୀର ରଜନୀଗନ୍ଧା ନାଟକ ଦେଖିବେ, ମୋତେ କ'ଣ ନାଟକ ହେଇଛି ରିଭ୍ୟୁ ଦେଇକି ଯିବେ ସମସ୍ତେ।
ତାଙ୍କ ସ୍ୱାସ୍ଥ୍ୟ ଭଲ ହେବା ପରେ ସେ ଯାତ୍ରା ଦେଖିବାକୁ ଆସୁଥିବା ଦର୍ଶକଙ୍କୁ ଖାଇବାକୁ ଦେବେ ବୋଲି କହିଥିଲେ। ଆଉ ପ୍ରତିଶ୍ରୁତି ପୂରଣ କରି କହୁଛନ୍ତି, ମୋ ଦେହ ଖରାପ ଥିବାବେଳେ ସମସ୍ତେ ମୋ ପାଇଁ ପ୍ରାର୍ଥନା କରିଥିଲେ, ଆଉ ମୁଁ ସୁସ୍ଥ ହେବା ପରେ ଖାଇବାକୁ ଦେବି ବୋଲି ମନସ୍ଥ କରିଥିଲି। ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ରାଜଧାନୀର ରଜନୀଗନ୍ଧା ନାଟକ ଦର୍ଶକଙ୍କ ହୃଦୟ କିଣିଛି, ଦର୍ଶକଙ୍କ ହୃଦୟ ଜିଣୁଛି। ସେ ନିଜ ଅଭିନୟ ଯାଦୁରେ ଦର୍ଶକଙ୍କୁ ମତୁଆଲା କରିଛନ୍ତି। ରାଣୀ ପଣ୍ଡାଙ୍କ ଅଭିନୀତ ରାଜଧାନୀର ରଜନୀଗନ୍ଧା ଦେଖିବାକୁ ଦର୍ଶକଙ୍କର ବେଶ ଭିଡ଼ ଜମୁଛି। ଏନେଇ ରାଣୀ ପଣ୍ଡା କହିଛନ୍ତି, ଦର୍ଶକଙ୍କର ଭଲ ପାଇବା ଓ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ସୁସ୍ଥ ହୋଇ ଫେରିଲି ଆଉ ମଞ୍ଚରେ ନାଟକ କରିପାରିଲି। 90% ସୁସ୍ଥ ହୋଇସାରିଛି। ଦର୍ଶକଙ୍କର ଭଲ ପାଇବା ମୋ ପ୍ରତି ବହୁତ ଅଛି, ସେଥିପାଇଁ ମୋର କର୍ତ୍ତବ୍ୟ ମୁଁ କରୁଛି। ଯେମିତି ପୂର୍ବରୁ ସାହାଯ୍ୟ ସହଯୋଗ କରୁଥିଲି, ସେମିତି କରିବି। ଏଥିପାଇଁ ମୁଁ ଖାଦ୍ୟ ବାଣ୍ଟିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛି। ପାଠକ ବନ୍ଧୁ, ରାଣୀ ପଣ୍ଡାଙ୍କ ଏହି ପ୍ରୟାସରେ ଅନେକ ଲୋକ ଖୁସି ବ୍ୟକ୍ତ କରିଛନ୍ତି। ମାତ୍ର ଆପଣ କ'ଣ ଜାଣିଛନ୍ତି କି ରାଣୀ ପଣ୍ଡା ଏବେ କୋଟିଏରୁ ଅଧିକ ଟଙ୍କା ଋଣ ଭାରରେ ଅଛନ୍ତି? ତାଙ୍କର ଜଣେ ସମ୍ପର୍କୀୟ ଭାଇ ଏହି ବୟାନ ଦେଇଛନ୍ତି। ସେ କହିଛନ୍ତି, ରାଣୀ ପଣ୍ଡା ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସେ କାହାର ଦୁଃଖ ଦେଖିପାରିବନି। ହେଲେ ଏବେ ଋଣ ଭାରରେ ବୁଡ଼ିକି ରହିଛି। ପାଖାପାଖି କୋଟିଏ ଟଙ୍କା ଋଣ ଥିଲେ ହେଁ ସେ କାହାକୁ ସାହାଯ୍ୟ କରିବାକୁ ମନା କରେ ନାହିଁ। ରାଣୀର ଏହି ସ୍ୱଭାବ ପାଇଁ ତାକୁ ସମସ୍ତେ ଭଲ ପାଇବା ଦେଉଛନ୍ତି। ସେ ଆହୁରି କହୁଛନ୍ତି, ରାଣୀ ପଣ୍ଡା ଯେମିତି ସୁଧୁରିଗଲା, ସେମିତି ଅନ୍ୟମାନେ ବି ସୁଧୁରିଯିବା ଉଚିତ। ତାହେଲେ ଯାଇ ସେମାନେ କୌଣସି ବି ସ୍ଥାନରେ ବିରୋଧର ଶିକାର ହେବେ ନାହିଁ। Bureau report, Jagruti live media.